ଜାୟା, ୟେସ୍।
ଜାୟା।
ଆଜ୍ଞା।
ଜାୟାର ମାନେ କଣ?
ପଢା, ଡାନ୍ସ ସବୁ ହିଁ ଭଲ ଅଛି। କହିଲି, ବାବା, ମୋ ଡାନ୍ସ ଭଲ ଲାଗିଲା ନା ତମ ଡାନ୍ସ? ଆଉ ମୁଁ ଘରୁ ଯେତେବେଳେ ଡାନ୍ସ କ୍ଲାସ ଯାଏ, ମୁଁ ଭୁଲି ଯାଏ କି ମୁଁ କାହାର ଝିଅ ବୋଲି। ମୁଁ ଶାଶ୍ୱତ ଯୋଶୀଙ୍କ ଝିଅ, ଏତେ ବଡ ବ୍ୟକ୍ତିଙ୍କ ଝିଅ। ଜଣେ ପାକିସ୍ତାନୀ ଲୋକ ସିଏ, ମୁଁ ଟ୍ୱିନ୍ ଟାୱାର ଆଗରେ।
ଜୟ ଜଗନ୍ନାଥ। ଇନା ଅନଫିଲ୍ଟର୍ଡର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆମେ ଆଗରୁ ବି କହି ଆସିଛୁ, ଇନା ଅନଫିଲ୍ଟର୍ଡରେ ଆମେ ଚେଷ୍ଟା କରୁ ପ୍ରତ୍ୟେକ ମଣିଷର ଜୀବନ ପଛର କାହାଣୀ ଆଗକୁ ଆଣିବାକୁ। ଆଜି ଆମ ପାଖରେ ଜଣେ ଏମିତି ବିଶେଷ ଅତିଥି ଅଛନ୍ତି, ଯାହାଙ୍କୁ ଦେଖି ଆପଣମାନେ ବହୁତ ଖୁସି ହେଇଯିବେ। ସେ ହେଉଛନ୍ତି ଗ୍ଲୋବାଲ ଡ୍ୟାନ୍ସ ଆଇକନ୍, ପ୍ରଖ୍ୟାତ ନୃତ୍ୟଗୁରୁ ଏବଂ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ସୁକନ୍ୟା ଶ୍ରେୟାନ୍ଭି ଯୋଶୀ। ଶ୍ରେୟାନ୍ଭି, ଇନା ଅନଫିଲ୍ଟର୍ଡକୁ ତମକୁ ସ୍ୱାଗତ। Welcome to Ina Unfiltered.
ନମସ୍କାର, ଜୟ ଜଗନ୍ନାଥ। ମତେ ବହୁତ ହି ଖୁସି ଲାଗୁଛି, ଏଇଟା ମୋର ଫର୍ଷ୍ଟ ପଡକାଷ୍ଟ। ଆଜ୍ଞା, ଆଣ୍ଡ ମତେ ଏମିତି ତ ମୁଁ ବହୁତ ନର୍ଭସ୍ ହୁଏ, ବଟ୍ ଆଜି ଆପଣ ଅଛନ୍ତି ଆଣ୍ଡ ଯେତେବେଳେ ନିଜ ଲୋକ ଥାଆନ୍ତି ପାଖରେ, ସେତେବେଳେ ନର୍ଭସ୍ ହେବା ବିଲକୁଲ ବି ଦରକାର ନାହିଁ।
And we are delighted that you are here for the first podcast.
Thank you very much.
First କୁହ, କେମିତି ଅଛ ମା?
ମୁଁ ବହୁତ ହି ଭଲ ଅଛି। ଭଗବାନଙ୍କ କୃପାରୁ ସବୁ ଠିକ ଚାଲିଛି। ମୋର ପଢା, ଡାନ୍ସ ସବୁ ହିଁ ଭଲ ଅଛି।
ତମ ନାଁ ହଉଛି ଶ୍ରେୟାନ୍ଭି, କିନ୍ତୁ ଆମେ ବହୁତ ଜାଗାରେ ଶୁଣିଛୁ ତମର ଡାକ ନାଁଟି ହଉଛି ଜାୟା।
ଜାୟା, ୟେସ୍।
ଜାୟା।
ଆଜ୍ଞା।
ଜାୟାର ମାନେ କଣ?
ଜାୟା ଗୋଟେ ଏମିତିଆ ନାଁ ଯୋଉଟା ଅଲଗା ଅଲଗା ଲାଙ୍ଗୁଏଜରେ ତାର ମାନେ ମିନିଂ ଅଲଗା ଅଛି। ଯେମିତି ଓଡ଼ିଆରେ ତାର ମିନିଂ ହଉଛି ୱାଇଫ, ନାରୀ ବି କୁହନ୍ତି ତାର। ସେମିତି ଇଟାଲିଆନରେ ବି ମିନିଂ ଅଲଗା ଅଛି ଆଣ୍ଡ ଯୋଉ ବି ଲାଙ୍ଗୁଏଜରେ ତାର ଅଲଗା ଅଲଗା ମିନିଂ ବାହାର କରିପାରିବେ। ଆଣ୍ଡ ଆରବିକରେ ମିନିଂ ହଉଛି ଡେଷ୍ଟିନି। ତ ମୁଁ ମୋ ନାଁ ପାଇଁ ବହୁତ ଗର୍ବିତ। ମତେ ମୋ ନାଁ ବହୁତ ହି ଭଲ ଲାଗେ and I'm very proud.
ନାଁଟି କିଏ ଦେଇଥିଲେ?
ମୋ ବାବା।
ବାବା ହିଁ ଦେଇଥିଲେ?
ଆଜ୍ଞା। ମୋ ବାବା ଦେଇଥିଲେ ନାଁଟି। ମୁଁ ଜାଣିଛି ସେ ବହୁତ ଭାବିକି ଦେଇଛନ୍ତି, ସେଇଥିପାଇଁ I really love.
ଜାୟା, ଏତେ କମ ବୟସରୁ ତମେ ଏତେ କିଛି ଆଚିଭ କରିସାରିଲଣି। ପାଠ ସହିତ ଡ୍ୟାନ୍ସ ହଉ କିମ୍ବା ବିଦେଶ ଯାତ୍ରା ହଉ, ବହୁତ କିଛି ଆଚିଭ କରିସାରିଲଣି। କେମିତି ଲାଗେ?
ମୁଁ ଯେତେବେଳେ ଫର୍ଷ୍ଟ ଡାନ୍ସ କରୁଥିଲି, ମତେ କେହି ବି ମାନେ ଶିଖେଇ ନଥିଲେ। ମୁଁ ସବୁବେଳେ ଏଜ୍ ଡାନ୍ସ କ୍ଲାସଟା ଆମ ଘର ତଳେ ଥିଲା, ତ ମୁଁ ଯାଇକି ବସିବି, ଦେଖିବି ସବୁ ସମସ୍ତେ। ମୋ ବାବାଙ୍କର ମୁଭ୍ସକୁ ମୁଁ ସବୁବେଳେ ଦେଖୁଥିବି କି ଏଇ ଜାଗାରେ ସେ ଏଇଟା କରିଛନ୍ତି, ଏଇଟା ବେଶୀ ବେଟର ଲାଗିବ। ତ ମୁଁ ଛୋଟ ଛୋଟ ଜିନିଷ ଯେତେବେଳେ ମାର୍କ କଲି, ମୁଁ କେବେ ବି ପ୍ରପର ଟ୍ରେନିଂ ନେଇନଥିଲି। ଯେତେବେଳେ ମୁଁ ଫର୍ଷ୍ଟ ଡାନ୍ସ କରିଥିଲି ରବୀନ୍ଦ୍ର ମଣ୍ଡପ, ମତେ ମନେ ଅଛି, I was, I think, 5 years old at that time. ମୁଁ ବହୁତ ହି ନର୍ଭସ୍ ଥିଲି, but at the same time I was very excited because ଏତେ ବଡ଼ ଅପରଚ୍ୟୁନିଟି ମୋ ବାବା ମତେ ଦେଇଥିଲେ। ମୁଁ ସେତେବେଳେ କିଛି ଜାଣିନଥିଲି, କିନ୍ତୁ ମତେ ବହୁତ ହି ଖୁସି ଫିଲ୍ ହଉଥିଲା। ମୁଁ ଡାନ୍ସ କଲି ଆଣ୍ଡ ଆସିଲା ପରେ ବାବା ମତେ ଗୋଟେ କଥା କହିଥିଲେ, "ଡାନ୍ସ ଭଲ ଲାଗିଲା ତ?" କହିଲି, ବାବା, ମୋ ଡାନ୍ସ ଭଲ ଲାଗିଲା ନା ତମ ଡାନ୍ସ? Because ବାବା ସେଇଦିନ ଡାନ୍ସ କରିଥିଲେ। ତ ବାବା କହିଲେ, କିଛି ନାହିଁ, ଯା। ତାପରେ ସେ ଯୋଉ କଥାଟା ଥିଲା
I still remember, I think that was Ekalavya function.
Yes, Eklavya ହିଁ ଥିଲା ସେଇଟା।
ଏକଲବ୍ୟ function.
ତ ସେଇ ଏକଲବ୍ୟ ଗୋଟେ ଏତେ ବଡ ପ୍ଲାଟଫର୍ମରେ ମତେ ମିଳିଥିଲା ଡାନ୍ସ କରିବା ପାଇଁ, ମତେ ବହୁତ ହି ଭଲ ଲାଗିଲା।
ଜାୟାଙ୍କ ରକ୍ତରେ ହିଁ ଅଛି ନୃତ୍ୟ, କିନ୍ତୁ ସେ ଶିଖି ନାହାନ୍ତି କେବେ, ପ୍ରପର ଟ୍ରେନିଂ ନେଇନାହାନ୍ତି। ଯେମିତି ଏବେ କହିଲେ, ନାଚ କେତେ ବର୍ଷରୁ ଆରମ୍ଭ କଲେ?
ନାଚ ପ୍ରପର ଟ୍ରେନିଂ ତ ମୁଁ I think ଯେତେବେଳେ 6 ଇୟର୍ସର ଥିଲି, ମୁଁ ସେତେବେଳେ ପ୍ରପର ଟ୍ରେନିଂ ନେଇଥିଲି ଲାସ୍ୟକଳା ଡାନ୍ସ ଭିଜନରୁ। ଆମର ନିଜର ଏକାଡେମୀ। ମତେ ସେଇଠି ଗୋଟେ ଷ୍ଟୁଡେଣ୍ଟ ଭଳି ସମସ୍ତେ ଟ୍ରିଟ୍ କରନ୍ତି, not age କି ଶାଶ୍ୱତ ଯୋଶୀଙ୍କ ଝିଅ ତ ତାକୁ ସ୍ପେଶାଲ ଟ୍ରେନିଂ ଦିଆଯିବ, ସେମିତି କିଛି ବି ହେଇନଥିଲା। ଆଉ ମୁଁ ଘରୁ ଯେତେବେଳେ ଡାନ୍ସ କ୍ଲାସ ଯାଏ, ମୁଁ ଭୁଲି ଯାଏ କି ମୁଁ କାହାର ଝିଅ ବୋଲି। ମୁଁ ସେଇଠି ଏମିତି ବିହେଭ କରେ କି ଏଇଟା ହଉଛି ମୋ ଡାନ୍ସ କ୍ଲାସ, ଏଇଟା ହଉଛି ମୋ ଗୁରୁତ୍ୱ କି ୟାକୁ ମୁଁ କେତେ ଆଗକୁ ନେବି। ତ ୟେସ୍।
ନାଚ ସାଙ୍ଗରେ ପାଠ, ଟିକେ ସମସ୍ତଙ୍କୁ କହିଦିଅ, ଏବେ ତମର କୋଉ କ୍ଲାସ?
ମୋର ଏବେ ସେଭେନ୍ଥ କ୍ଲାସ୍। ଏବେ ଏକ୍ଜାମ ସରିଛି ମୋର। ଭଗବାନଙ୍କ କୃପାରୁ ବହୁତ ଭଲ ଯାଇଛି ଏକ୍ଜାମ।
ଆଣ୍ଡ ମୋର ତ ବହୁତ ହି ସାଙ୍ଗ ଅଛନ୍ତି। ମୁଁ I think last ଇଣ୍ଟରଭ୍ୟୁରେ ବି ଯୋଉ ଥିଲା ମୋର, ମୁଁ କହିଥିଲି। ତ ଏବେ ସେଭେନ୍ଥ କ୍ଲାସ୍ ହେଇଗଲାଣି, ପ୍ରେସର ବି ବଢିଲାଣି, ବଟ୍ ଦିଟାକୁ ମ୍ୟାନେଜ କରିବା is quite difficult.
ସେଇ ଜିନିଷଟା ମୁଁ ପଚାରୁଛି, ନାଚ ସାଙ୍ଗରେ ପାଠ କେମିତି ମ୍ୟାନେଜ କର?
ମୁଁ ଗୋଟେ ଟ୍ରିକ୍ ଆକ୍ଚୁଆଲି ଆପ୍ଲାଏ କରେ। ଯେତେବେଳେ ମୁଁ ଡାନ୍ସ କରେ, ମୁଁ ପାଠ କଥା ଭୁଲିଯାଏ ଆଜ୍ଞା। ମତେ ଯେତେ ବି ପଚାରିଲେ ପାଠ କଥା, ମୁଁ ବିଲକୁଲ ବି ମାଇଣ୍ଡକୁ ନିଏନି। ନାଚରେ ପୁରା 100% ଫୋକସ୍ କରେ ମୁଁ। ଆଣ୍ଡ ତାପରେ ଯେତେବେଳେ ପାଠ ପଢେ, ମୁଁ ନାଚ କଥା ଭୁଲିଯାଏ। ତ I think ସେଇ ଟ୍ରିକ୍ଟା ମୁଁ ଯେବେ ଆପ୍ଲାଏ କଲି, ମତେ ବେଶୀ ବେନିଫିଟ୍ସ ଦେଖାଗଲା ମୋ ଭିତରେ।
ଏବେ କହିବାକୁ ଗଲେ you are now a celebrity, ତ ସାଙ୍ଗମାନେ କେମିତି ଟ୍ରିଟ୍ କରନ୍ତି?
ଏଇଟା most asked question, I would say. Celebrity in the sense କି ମୁଁ ଯେତେବେଳେ ସ୍କୁଲ ଯାଏ, କିଛିଟା ମାନେ ଛୁଆ ଅଛନ୍ତି ଯୋଉମାନେ ମତେ ବହୁତ ହି ଭଲ ପାଆନ୍ତି। ଆଣ୍ଡ ମୋର ଯୋଉ ଗ୍ରୁପଟା ଅଛି, ସରାଉଣ୍ଡିଂଟା ମୁଁ ବହୁତ ଛୋଟ ରଖିଛି। ମତେ ସାଙ୍ଗ ବନେଇବା, ବେଷ୍ଟ ଫ୍ରେଣ୍ଡସ୍ ବନେଇବା ମତେ ଏତେ ଭଲ ଲାଗେନି। ବଟ୍ ଯେତେ ବି ମୋର ସାଙ୍ଗ ଅଛନ୍ତି, I think they are my true friends and ମୁଁ ଜାଣିଛି ସେମାନେ ପୁରା ଲାଷ୍ଟ ଯାଏ ମୋ ସହିତ ରହିବେ। ତ କିନ୍ତୁ ଏବେ ଦେଖିବାକୁ ଗଲେ ସେମାନେ ମତେ ଟ୍ରିଟ୍ କରନ୍ତି, "ଆରେ, ତୋ ବାବା ତ ଆସିଲେଣି ଘରକୁ, ତାଙ୍କ ପାଇଁ ମାନେ ମୋ ପାଇଁ ଟିକେ ଅଟୋଗ୍ରାଫ ଆଣିଦେବୁ।" ତ ସେଇ ଜିନିଷଟା ମତେ ବହୁତ ଖୁସି ଲାଗେ କି ମୁଁ ଶାଶ୍ୱତ ଯୋଶୀଙ୍କ ଝିଅ, ଏତେ ବଡ ବ୍ୟକ୍ତିଙ୍କ ଝିଅ ହେଇକି ମୋ ସାଙ୍ଗମାନେ ଯେତେବେଳେ ଏଇ କ୍ୱେଶ୍ଚନଟା ମତେ ପଚାରନ୍ତି, ମତେ ବହୁତ ଖୁସି ଲାଗେ।
କେବେ ଭାବିନ ଯେ ନାଚ ଛଡା ପାଠରେ ଅନ୍ୟ କିଛି କ୍ୟାରିୟର କରିବା ପାଇଁ?
ମୁଁ ବହୁତ ଥର ଭାବିଛି, କିନ୍ତୁ ମୋର ଖାଲି ଏମ୍ ନୁହଁ କି ମୁଁ ନାଚ କରେ। ମତେ ବଡ ହେଇକି ଗୋଟେ ଆକ୍ଟ୍ରେସ୍ ବନିବାର ଅଛି। ସେଇଟା ତ ଏବେ ଦେଖାଯିବ କୋଉ ଲାଇନରେ ଯିବି ମୁଁ। ବଟ୍ ମୋର ପାଠ ସରିଲା ପରେ ମୁଁ ମୋ ଫର୍ଦର ଷ୍ଟଡିଜ କମ୍ପ୍ଲିଟ୍ କରିବାକୁ ଚାହୁଁଛି ଏବ୍ରଡରେ। ବଟ୍ ଡାନ୍ସଟା ମୋ ବ୍ଲଡରେ ଅଛି, ତ ତାକୁ ତ ମୁଁ କେବେ ବି ଛାଡ଼ିବିନି and Odissi is my everything. But actress ହେବାର ମୋର ଗୋଟେ ବହୁତ ହି ଇଚ୍ଛା ଅଛି ଆଣ୍ଡ ତାକୁ ମୁଁ କରିକି ଦେଖେଇବି।
ବାପାଙ୍କ ସାଙ୍ଗରେ ବିଦେଶ କେତେ ଥର ଯାଇଛ?
ଏବେ ତ ଗୋଟେ ଏମିତି ଷ୍ଟେଜରେ ଆସିଗଲିଣି କି ମତେ ଦି ପଟୁ ପ୍ରେସର ପଡୁଛି, ମାମା ବି ପ୍ରେସର ଦଉଛନ୍ତି, ବାବା ବି। କିନ୍ତୁ ମତେ I think ଦି ଜଣ ବହୁତ ମୋଟିଭେଟ କରନ୍ତି। ଆଣ୍ଡ ଯାଇଛି, ମୁଁ ବହୁତ ଥର ଯାଇଛି। ମୋର I think ଏବେ ସେଭେନ୍ଥ ଟାଇମ୍ ମୁଁ ଯାଇଥିଲି। ଲାଷ୍ଟ ଟାଇମ୍ ଯୋଉ ମୁଁ ଯାଇଥିଲି ଟୁର୍ ୟୁରୋପ, ଆଜରବାଇଜାନ, ବହୁତ ହି ଭଲ କଣ୍ଟ୍ରି ଥିଲା ସେଇଟା। ଆଣ୍ଡ ଆମେ ତ ପରଫର୍ମାନ୍ସ ପାଇଁ ଯାଇଥିଲୁ, ବଟ୍ ପରଫର୍ମାନ୍ସ ପାଇଁ ଗଲେ ବି ବହୁତ ବୁଲାବୁଲି ହୁଏ।
ବୁଲାବୁଲି ବି ହେଇଯାଏ।
ହଁ, yes.
Almost କେତେଟା କଣ୍ଟ୍ରି ବର୍ତ୍ତମାନ ପର୍ଯ୍ୟନ୍ତ ତମେ ଯାଇସାରିଲଣି?
ମୁଁ ଯାଇଥିଲି, ଫର୍ଷ୍ଟ ଯୋଉ କଣ୍ଟ୍ରି ଥିଲା, ମୁଁ ଯାଇଥିଲି Malaysia with the whole team of Lasyakala. ମତେ ବହୁତ ହି ଖୁସି ଲାଗୁଥିଲା ସେଇ ଟାଇମରେ। ଆଣ୍ଡ ସେକେଣ୍ଡ ଟ୍ରିପ୍ ଥିଲା ମୋର Thailand, third trip was Bahrain, yes, and the fourth trip was Dubai, and ଫିଫ୍ଥଟା ଯୋଉଟା ଥିଲା ସେଇଟା ହଉଛି ମୋର ଆଜରବାଇଜାନ। ଆଣ୍ଡ ଆହୁରି ମୁଁ ଦି ତିନିଟା କଣ୍ଟ୍ରି ଯାଇଛି। ଗୋଟେ ହେଲା ରଷିଆ, ଆଉ ଯାଇଥିଲି ମୁଁ ସାଉଦି ପାଖରେ ଦି ତିନିଟା ବି କଣ୍ଟ୍ରିଜ ଥିଲା, ତ ମୁଁ ଯାଇଥିଲି।
How is the experience? I mean, ଯେତେବେଳେ ସେଠି ପହଞ୍ଚ, ପରଫର୍ମାନ୍ସ ଦିଅ, ଅଡିଏନ୍ସ ସେଠି ଯେତେବେଳେ ରେସ୍ପଣ୍ଡ କରନ୍ତି, କେମିତି ଲାଗେ?
ମୁଁ ଦେଖିଛି, ମୁଁ ଗୋଟେ ଜିନିଷ ମୁଁ ବାବାଙ୍କଠୁ ମାର୍କ କରିଛି, ଯେତେବେଳେ ବାବା ଷ୍ଟେଜକୁ ଯାଆନ୍ତି, ସେ ଯୋଉ ଏନଭାରମେଣ୍ଟଟା, ସରାଉଣ୍ଡିଂଟା ପୁରା ଅଲଗା ହେଇଯାଏ, ମାହୋଲଟା ବାବା ଚେଞ୍ଜ କରିଦିଅନ୍ତି। ତ ମୁଁ ସବୁବେଳେ ଟ୍ରାଏ କରେ କି ବାବା ଯୋଉ ପାଥଟା ଚୁଜ୍ କରିଛନ୍ତି, ମୁଁ ସବୁବେଳେ ସେଇ ପାଥଟା ଚୁଜ୍ କରେ। ଏବେ ଯେମିତି ଆମେ ଯାଇଥିଲୁ ଦୁବାଇ, ସେଇଠି ଅଡିଏନ୍ସ ୱେର୍ ଲିଟରାଲି କ୍ରାଇଂ। ସେମାନେ ଆମ ପରଫର୍ମାନ୍ସ ଦେଖିକି କାନ୍ଦୁଥିଲେ, ଅଲଦୋ ସମସ୍ତେ ଓଡିଆ ନଥିଲେ,
ବଟ୍ ଫିଲିଙ୍ଗସ ଟା ନିହାତି ବୁଝିପାରୁଥିବେ ସେମାନେ।
ଆମେ ଯୋଉ ୱେରେ ତାଙ୍କୁ ଏକ୍ସପ୍ରେସ କଲୁ, ସେମାନେ ବହୁତ ଇମୋସନାଲ ହେଇଯାଇଥିଲେ। ତ ମତେ ସେ ଜିନିଷଟା ଦେଖି ଖୁସି ଲାଗେ କି ନନ୍ ଓଡିଆ ଲୋକମାନେ ବି ଆମ କଥା ବୁଝୁଛନ୍ତି, ଆମେ ଯୋଉ ଜିନିଷ ଏକ୍ସପ୍ରେସ କରୁଛୁ, ସେମାନେ ସେ ଜିନିଷଟା ଜାଣୁଛନ୍ତି।
ନାଇଁ, ବାବାଙ୍କୁ ତ ସମସ୍ତେ ଅଲମୋଷ୍ଟ ଜାଣିଛନ୍ତି। ତମ ପରଫର୍ମାନ୍ସ ଯେତେବେଳେ ଦେଖନ୍ତି ଇଣ୍ଡିଭିଜୁଆଲି, ତମ ପ୍ରତି ସେମାନଙ୍କର ରେସ୍ପନ୍ସଟା କେମିତି ଥାଏ?
ମୁଁ ଓଡ଼ିଶୀ ଯେତେବେଳେ କରେ, ଲୋକମାନେ ବହୁତ ହି ମାନେ ଖୁସିରେ ଦେଖନ୍ତି। ଆଣ୍ଡ ସମ୍ବଲପୁରୀରେ ତ ଯେତେ ମୁଁ ଓଡ଼ିଶୀରେ କାନ୍ଦେ, ସେତିକି ହିଁ ସମ୍ବଲପୁରୀରେ ମୁଁ ଠୁମକା ଦିଏ। ତ ସେଇ ଠୁମକା ସହିତ ଅଡିଏନ୍ସ ବି ମୋ ସହିତ ନାଚନ୍ତି ଆଣ୍ଡ ସେଇ ଜିନିଷଟା ମତେ ବହୁତ ପ୍ରାଉଡ ଫିଲ୍ ହୁଏ।
ବାପାଙ୍କ ଘର ୱେଷ୍ଟର୍ଣ୍ଣ ଓଡ଼ିଶା, ସମ୍ବଲପୁରୀ କହି ଜାଣିଛ?
ପୁରା ଖାଣ୍ଟି ଖାଣ୍ଟି ସମ୍ବଲପୁରିଆ ନାଇଁ ମୁଇଁ, ଆଇସି ମତେ ସମ୍ବଲପୁରୀ କହି ଆର୍ ଘରେ ବି।
ସମ୍ବଲପୁରିଆ ଖାନା ବି ଭଲ ଲାଗ୍ସି?
ନୂଆଖାଇ ତ ଆମର ପରବ ଆଏ, ଆମେ ନୂଆଖାଇରେ ପିଠା ମଣ୍ଡା ନାଇଁ ହେଲେ କାଣା ହେବା କେ?
ନୂଆଖାଇ ବହୁତ ଜାକଜମକରେ କରସ। ଘରେ ବାବା ମାମା ଛଡା ଆଉ କିଏ ଅଛନ୍ତି?
ଘରେ ବାବା, ମାମା, ମୋର ଦାଦୁ, ବଡ ମା, ରାନୀ ଝିଅ, ଦିଶା, ଦିଗୁ। ଦିଗୁ ହଉଛେ ମୋର ଭାଇ ଆଣ୍ଡ ଦିଶା ହଉଛେ ମୋର ଭଉଣୀ। ତାପରେ ପିଉସା ବି ଅଛନ୍। ଆମେ ସମସ୍ତେ ବହୁତ ହି ହ୍ୟାପି ଫ୍ୟାମିଲିରେ ରହେସୁ।
ତମର ନାଚ ଦେଖି ସେମାନଙ୍କର ରେସ୍ପନ୍ସ କେନ୍ତା ହେସି?
ସମସ୍ତଙ୍କର ଅଲଗା ଅଲଗା ରେସ୍ପନ୍ସ ଥିସି। ଏବେ ଗୋଟେ ବହୁତ ହି ସିକ୍ରେଟ ଜିନିଷ ମୁଇଁ କହିବା ଲାଗି ଯାଉଛେ। ତ ବାବା ତ ମୋ ନାଚ ଦେଖିକରି ବି ଷ୍ଟିଲ୍ ନାଉ ଷ୍ଟେଜରୁ ଆଇଲା ପରେ ମତେ କହେସନ୍, ଆଉ ଟିକେ ବେଟର ହେଇପାରିଥିତା। ତ ଏ ଜିନିଷଟା I think ସବୁ ବାପା ମାଙ୍କର
I think ଏଇଟା ସବୁ ପ୍ୟାରେଣ୍ଟସଙ୍କର, ଯେତେ ଭଲ କଲେ ବି କହିବେ ଆଉ ଟିକେ ଭଲ ହେଇଥାନ୍ତା।
ନ୍ୟାଚୁରାଲ ହଁ, ହେଇଥିତା। ଆଣ୍ଡ ହେନ୍ତା ପାଠରେ ବି ମାମା କହେସନ୍ ମତେ, ଆଉ ଟିକେ ବେଟର ହେଇପାରିଥିତା, ଅଲଦୋ ମୁଇଁ ଯେତେ ବି ଭଲ ପରଫର୍ମାନ୍ସ ଦେଇଦିଏ। ମୋ ରାନୀ ଝିଅ ପିଉସା ତାଙ୍କର ବହୁତ ହି ଖୁସି ଥିସନ୍। ଦିଶା ମତେ ବହୁତ ହି ଆପ୍ରିସିଏଟ କରସି, ମୋଟିଭେଟ କରସି। ଆଣ୍ଡ ଦିଗୁ ସେ ତ ବହୁତ ଛୁଆ ଅଛେ, କିନ୍ତୁ ହେ କହେସି, ଦିଦି, ଭଲ ନାଇଁ ଲାଗଲା, ନେକ୍ସଟ ଟାଇମ ଆଉ ଭଲ କରିପାରିବୁ।
ଆଉ ଟିକେ ଭଲ କରିବ।
ଆଣ୍ଡ ସିଜୁ ଭାଇ, ସେ ତ ଅଲଗା ହି ଦୁନିଆର ହନ୍। ସେ ମତେ କହେସନ୍, ଏତେ ଭଲ ନଥିଲା, ତୁ ନେକ୍ସଟ ଟାଇମ ଆଉ ଭଲ କରିପାରିବୁ। ତ ସମସ୍ତଙ୍କର ଅଲଗା ରେସ୍ପନ୍ସ।
ବାପା ତ dancer, it is obvious that ସେ ତମକୁ ଏନକରେଜ କରିବେ। ବହୁ ଜଣ ହୁଏତ ଜାଣିନଥିବେ, ମା କଣ କରନ୍ତି?
ମୋ ମାମା ହଉଛନ୍ତି ଗୋଟେ ଟିଚର BJM 2ରେ, ବଟ୍ ମାମା ଗୋଟେ ଡାନ୍ସର ବି। ମୁଁ ଯେତେବେଳେ ଜନ୍ମ ହେଇଥିଲି, ମାମା ତାଙ୍କ ଡାନ୍ସ କ୍ୟାରିୟରଟା ଟିକେ ଦୂର କରିଦେଇଥିଲେ ତାଙ୍କ ପାଖରୁ, because ଦି ଜଣଙ୍କ ଠାରୁ କାହାକୁ ତ ଗୋଟେ ସାକ୍ରିଫାଇସ୍ କରିବାର ଥିଲା। ବଟ୍ ମୁଁ ଟିକେ ବଡ ହେଲା ପରେ ମୋ ମାମାଙ୍କୁ କହିଥିଲି, ମାମା, ଯଦି ତମକୁ ଡାନ୍ସ କରିବାର ଅଛି ତମେ କର, because ମୁଁ ତମକୁ ସପୋର୍ଟ କରିବି। ମୁଁ ଗୋଟେ ଡାନ୍ସର, ବାବା ଗୋଟେ ଡାନ୍ସର, ମାମା ଗୋଟେ ଡାନ୍ସର। ଆଣ୍ଡ ମତେ କେବେ ଭଲ ଲାଗେନି ଯେତେବେଳେ ମାମା ତାଙ୍କ ଡାନ୍ସ କ୍ୟାରିୟରରୁ ଟିକେ ଦୂର ହେଇଯାଆନ୍ତି।
ମାମାଙ୍କ ସାଙ୍ଗରେ କେବେ ପ୍ରାକ୍ଟିସ କରିଛ?
ବହୁତ ଥର। ଏଇ ରିଲ୍ସ କେବେ ଭାଇରାଲ ହେଇନି, because ମୁଁ ଏତେ ପୋଷ୍ଟ କରେନି ମାମା ଆଉ ମୋ ରିଲ୍ସ ଡାନ୍ସ ବିଷୟରେ। I like to keep it private, but ମାମା ଆଉ ମୁଁ ବହୁତ ହି ଡାନ୍ସ କରୁ ସମ୍ବଲପୁରୀ, because ମାମା ଗୋଟେ ସମ୍ବଲପୁରୀ ଡାନ୍ସର। ତ ଆମ ଦି ଜଣଙ୍କର ସବୁବେଳେ ଗୋଟେ ଭଲ coordination।
କେବେ ସ୍ୱପ୍ନ ଅଛି ଯେ ଆବ୍ରଡରେ ମାମା ଆଉ ବାପା ଦୁଇ ଜଣଙ୍କ ସାଙ୍ଗରେ ପରଫର୍ମ କରିବ?
ବହୁତ ଥର, ବହୁତ ଥର ଏମିତି ସ୍ୱପ୍ନ ଆସିଛି ମତେ କି ମୁଁ ମୋ ମାମା ଆଉ ବାବାଙ୍କୁ ନିଜ ହାତରୁ, ନିଜ ପଇସାରୁ ମୋ ମାମା ବାବାଙ୍କୁ ନେଇକି ଯିବି ଅବ୍ରଡ ଆଣ୍ଡ ତାଙ୍କ ସହିତ ମୁଁ ଡାନ୍ସ କରିବି।
ଆଣ୍ଡ ଆମେ ନିଶ୍ଚୟ ପ୍ରେ କରିବୁ ଯେ ତମର ଏଇ ଡ୍ରିମଟା ବହୁତ ଜଲ୍ଦି ହିଁ ଫୁଲଫିଲ ହଉ। ଡ୍ୟାନ୍ସ କଲା ବେଳେ ଷ୍ଟେଜ ପରଫର୍ମାନ୍ସଟା ଭଲ ଲାଗେ ନା ପ୍ରାକ୍ଟିସ ସେସନଟା ଭଲ ଲାଗେ?
କନଫ୍ୟୁଜିଂ। ଷ୍ଟେଜରେ ମୋର ଯୋଉ କ୍ୟାରେକ୍ଟରଟା ସେଇଟା ଅଲଗା ଥାଏ ଆଣ୍ଡ ପ୍ରାକ୍ଟିସ ସେସନରେ ମୋ କ୍ୟାରେକ୍ଟରଟା ପୁରା ଅଲଗା ଥାଏ। ପ୍ରାକ୍ଟିସ ସେସନରେ ମୁଁ ଟିକେ ନର୍ଭସ୍ ଥାଏ ଆଣ୍ଡ ସବୁବେଳେ ମୁଁ ଭାବୁଥାଏ କି ଏଇ ଯଦି ମୁଭଟା କରିବି ମୁଁ ବେଶୀ ଭଲ ଲାଗିବ, ଆଣ୍ଡ ଷ୍ଟେଜରେ ମୁଁ ସେଇ ମୁଭଟା କରିକି ଦେଖାଏ। ତ ଡିପେଣ୍ଡ କରେ।
ବାପା ଆଜ ଅ ଗୁରୁ ତମକୁ ନାଚ ଶିଖାନ୍ତି। ଯେମିତି ପାଠ ପଢିଲା ବେଳେ ଯେମିତି ଟିଚରକୁ ଟିକେ ଡର ଲାଗେ, କେବେ ସେମିତି ବାପାଙ୍କୁ ବି ନାଚ ଶିଖେଇଲା ବେଳେ ଡର ଲାଗେ?
ବହୁତ ଥର, ଏବେ ବି ଲାଗେ ମତେ। କିନ୍ତୁ ଯେତେବେଳେ ମୁଁ ବାବାଙ୍କୁ, ବାବା ମତେ ଶିଖାନ୍ତି ଯେତେବେଳେ, ମୁଁ ତାଙ୍କୁ ବାପା ଭଳି ଦେଖେନି, ମୁଁ ତାଙ୍କୁ ଗୁରୁ ଭଳି ଦେଖେ। ଆଣ୍ଡ ବାବା ବି ମତେ ସେମ୍ ୱେରେ ଟ୍ରିଟ୍ କରନ୍ତି as a student, not as his daughter. ତ ସେଇ ଜିନିଷଟା I think ଥାଏ।
ବାପାଙ୍କର ଗୋଟେ ନାଚ ଏକାଡେମୀ ଅଛି, ଲାସ୍ୟକଳା ଏକାଡେମୀ, ଯାହା ତମେ ଆଉ ଟିକେ ଆଗରୁ କହୁଥିଲ ଯେ ସେଠି ତମେ ବି ପ୍ରାକ୍ଟିସ କର। ଲାସ୍ୟକଳା ଏକାଡେମୀ ତମକୁ କେମିତି ସାହାଯ୍ୟ କରିଛି?
Lasyakala is my second home. ସେଇଟା ଗୋଟେ ଘର ଭଳି ମୋ ପାଇଁ। ସେଇଠିକି ମୁଁ ଯେତେବେଳେ ବି ଯାଏ, ମତେ ଗୋଟେ ଅଲଗା ଫିଲ୍ ଆସେ। ଆଣ୍ଡ ଲାସ୍ୟକଳା ପାଇଁ ମୁଁ ଗଲେ କେବେ ବି ଭାବେନି କି ସେଇଟା ମୋ ବାପାଙ୍କର ହିଁ institute and I have to be like ମୋର ବହୁତ ଆଟିଟ୍ୟୁଡ ରହିବା କଥା, ଏଇଟା ସେଇଟା, ସେମିତି କିଛି ବି ନାହିଁ। ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଯାଏ ସେଇଠି, ଗୁରୁମାନଙ୍କୁ କେମିତି ପ୍ରଣାମ କରିବା କଥା, କେମିତି ପୂଜା ରହିବା କଥା, ସବୁବେଳେ ମୁଁ ସେ ଜିନିଷଟା କରି ଆସିଛି।
ତମେ କିଛି ସମୟ ପୂର୍ବରୁ କହୁଥିଲ ଯେ ବଡ ହେଇକରି ଗୋଟେ ଆକ୍ଟ୍ରେସ ହବାର ସ୍ୱପ୍ନ ଅଛି। କିଛି ଦିନ ତଳେ ଆମେ ଦେଖିଥିଲୁ ମାଟିର ମହକ ବୋଲି ଗୋଟେ ସିରିଜରେ ତମେ କାମ ବି କରିଥିଲ। ତା ଛଡା ଗୋଟିଏ ରାଧାର କ୍ୟାରେକ୍ଟରରେ ବି ତମର ଗୋଟେ ଗୀତ ଆସିଥିଲା।
ରାଧାରାଣୀ।
How was the experience?
ମୁଁ ଯେତେବେଳେ, ସେଇଟା ଗୋଟେ ବହୁତ ହି ଅଲଗା ଏକ୍ସପିରିଏନ୍ସ ଥିଲା। ମାଇ ଗଡ୍, ସେଇଟା ଏବେ ବି ମତେ ଯେତେବେଳେ ମନେ ପଡେ, ମତେ ବହୁତ ଖୁସି ଲାଗେ କି ମୁଁ ମୋର ଫର୍ଷ୍ଟ ଡେବ୍ୟୁ ଦେଇଥିଲି ନୀଳିମାଙ୍କ ରୋଲରେ, ଯୋଉଟା ଡକ୍ଟର ସାମନ୍ତ ସରଙ୍କର ମାଙ୍କର ଥିଲା। ତ ସର୍ ବି ଯେତେବେଳେ ଦେଖିଥିଲେ ସେଇଟା, ତାଙ୍କ ଆଖିରେ ଲୁହ ପଳେଇ ଆସିଥିଲା। ସେଇଟା ମୋର ଫର୍ଷ୍ଟ ଡେବ୍ୟୁ ଥିଲା ଆଣ୍ଡ ଡିରେକ୍ସନ ବାବା ଦେଇଥିଲେ, ତ ମୁଁ ଟିକେ କମ୍ଫର୍ଟେବଲ ହେଇଯାଇଥିଲି।
ଆଣ୍ଡ ରାଧାରାଣୀ, ସେଇ ମୁଁ ଯୋଉ କ୍ୟାରେକ୍ଟରଟା କରିଥିଲି, ମୁଁ ସବୁବେଳେ ରାଧାରାଣୀ ସିରିଏଲ ଦେଖି ଆସିଛି। ସେଇଟା ବଲିଉଡର ହେଇପାରେ, ଅଲିଉଡର ହେଇପାରେ, ମୁଁ ସବୁବେଳେ ଦେଖେ। ଆଣ୍ଡ ମୁଁ ଛୋଟ ଛୋଟ ଜିନିଷ ନୋଟିସ୍ କରେ। ସେମାନେ ବହୁତ ପ୍ରଫେସନାଲ, ତ ମୁଁ ଦେଖେ କି ତାଙ୍କ ଏକ୍ସପ୍ରେସନ କେମିତି, ସେମାନେ କୋଉ ୱେରେ କରିଛନ୍ତି, ଆଣ୍ଡ ସେଇ ଜିନିଷଟା ମୁଁ ନିଜ ଉପରେ ଟ୍ରାଏ କରେ। ଅଲଦୋ ମୁଁ ନିଜ ଉପରେ ଟିକେ ବେଶୀ ଏକ୍ସପେରିମେଣ୍ଟସ ମାନେ କରେ, ଯୋଉଥିପାଇଁ କେବେ ଖରାପ ବି ହୁଏ, କେବେ ଭଲ ବି ହୁଏ। ରାଧାରାଣୀଟା ମୋ ବାବାଙ୍କର ବେଷ୍ଟ ଡିରେକ୍ସନରୁ ମତେ ବହୁତ ହି ଭଲ ଲାଗିଥିଲା।
କେବେ ଏମିତି ହେଇଛି ଯେ ନାଚ ନିହାତି ନାଚ କଲାବେଳେ ଆମକୁ ଟିକେ କଷ୍ଟ ବି ହୁଏ, ଡିମୋଟିଭେଟ ଲାଗିଛି, ଆଉ କିଏ ପ୍ରେରଣା ଦେଇଛନ୍ତି, ମୋଟିଭେଟ କରିଛନ୍ତି ଆଗକୁ ବଢିବାକୁ?
ଡିମୋଟିଭେସନ ତ ମତେ ହେଇଛି, ମୁଁ କେବେ
ମାନେ ଏମିତି କି ନାଇଁ, ବହୁତ କାଟୁଛି, ଛାଡିଦେବି, ନାଚିବିନି ଆଉ, ଏମିତି କେବେ ସିଚୁଏସନ ଆସିଛି?
ସେମିତି ସେଇ ୱେ, ସେଇ ଟପିକରେ ତ କେବେ ବି ସିଚୁଏସନ ମୋର ଏମିତି ଆସିନି। କାରଣ ମୁଁ ଯେତେବେଳେ ମୁଁ କାନ୍ଦେ କି ମତେ ଲାଗେ କି ବହୁତ ପ୍ରେସର ହେଇଯାଉଛି, ଦେନ୍ ଗୋଟିଏ ସମାଧାନ ଥାଏ, ଡାନ୍ସ। ତ ତାଠୁ ମତେ କିଏ କେମିତି ଦୂର କରିପାରିବ?
ତ ପ୍ରେସର ରିଲିଜ କରିବାର ୱେଟା ହିଁ ତମର ହଉଛି ଡ୍ୟାନ୍ସ।
ଆଉ ସିଏ ମତେ କେବେ ବି ପ୍ରେସର ଦେଇପାରିବନି। That is my everything, my life. ମତେ ଡାନ୍ସ ଯେତେବେଳେ ବି କରେ, ମତେ ଖୁସି ଲାଗେ। ସେଟା ଓଡ଼ିଶୀ ହଉ, ସମ୍ବଲପୁରୀ ହଉ କି ଆଉ କୋଉ ହିପ୍ ହପ୍ ହଉ କି ଆଉ କୋଉ ବି ୱେଷ୍ଟର୍ଣ୍ଣ ଷ୍ଟାଇଲ।
ଆମେ ବି ଦେଖୁ, ତମର ଯେତେବେଳେ ନାଚ ଆସେ, you enjoy the most. ମାନେ ନାଚରେ ଏନ୍ଜୟ କରି କରି ହିଁ ତମେ ନାଚ କରୁଥା, and that is the best part of you. Like your father. ବାପା ନା ମା, ବେଶୀ କିଏ ମୋଟିଭେଟ କରନ୍ତି?
Most asked question again. ବାପା ମତେ, ମୁଁ ଦି ଜଣଙ୍କୁ ଆକ୍ଚୁଆଲି ସେପାରେଟ କରିଦେଇଛି। ବାବା ମତେ ମୋଟିଭେଟ କରନ୍ତି ଡାନ୍ସ ଲାଇନରେ ଆଣ୍ଡ ଆକ୍ଟିଂ ଲାଇନରେ, ଡିରେକ୍ସନ କେମିତି ଦିଅନ୍ତି, ବାବା ସେଇଥିରେ ମୋଟିଭେଟ କରନ୍ତି। ଆଣ୍ଡ ମାମା ମତେ ପଢା ଲାଇନରେ ମୋଟିଭେଟ କରନ୍ତି। So
So in that way you balance both Study and dance.
50 50.
ଆଚ୍ଛା, ଫରେନ କୁ ଏତେ ଯାଇଛ ବାପାଙ୍କ ସାଙ୍ଗରେ, ଖାଇବାରେ କେବେ କିଛି ପ୍ରୋବ୍ଲେମ ହେଇନି?
ମୁଁ ଯେତେ ବି କଣ୍ଟ୍ରି ଯାଇଛି, କେବେ ପ୍ରୋବ୍ଲେମ ହେଇନି। କିଛିଟା କଣ୍ଟ୍ରିଜ ଅଛି ଯୋଉଠି I think ବାବାଙ୍କୁ ବହୁତ ପ୍ରୋବ୍ଲେମ ହେଇଛି। ଏବେ ମୁଁ ଯେମିତି ଅଜରବାଇଜାନ ଯାଇଥିଲି, ସେଠି ନିଜାମି ଷ୍ଟ୍ରିଟରେ ଇଣ୍ଡିଆନ ଫୁଡ ଭର୍ତ୍ତି ଆଣ୍ଡ ଆମେ ବହୁତ ହି ଏନ୍ଜୟ କଲୁ ଖାଇବା। So yes.
The most memorable moment in your foreign tours?
Memorable moment, I think ଯେତେବେଳେ ମୁଁ ଯାଇଥିଲି ଦୁବାଇ, ବୁର୍ଜ ଖଲିଫା ଆଗରେ ମୁଁ କରିଥିଲି ଓଡ଼ିଶୀ ପରଫର୍ମାନ୍ସ ଆଣ୍ଡ ସମ୍ବଲପୁରୀ ଡାନ୍ସ, ଯୋଉଟା ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଭ୍ୟୁ ଯାଇଥିଲା। ମତେ ବହୁତ ହି ଖୁସି ଲାଗିଲା ଯେତେବେଳେ ସୋସିଆଲ ମିଡିଆ ଏତେ ଭଲ ପାଇବା ଦଉଛି ମତେ, ଆଣ୍ଡ ମୋ ଭ୍ଲଗିଂ ତ ମାନେ ସେ ଆହୁରି I think famous କରିଦେଇଥିଲା।
So you have started your blogging now?
Yes, I have started.
Oh, that's very nice actually. ଏତେ କମ ଏଜ ରୁ ପାଠ, ନାଚ, ବ୍ଲଗିଂ, ଆଉ କଣ କଣ ଆମେ ଭବିଷ୍ୟତରେ ଜାୟାକୁ ଦେଖିବୁ?
Let's pray for the best. ଦେଖାଯାଉ ଭଗବାନ କଣ ଚାହୁଁଛନ୍ତି।
We are waiting for the best, of course. ଆଉ ଗୋଟେ ଜିନିଷ, ଯେତେ ସବୁ କଣ୍ଟ୍ରି ଯାଇଛ, ଡ୍ୟାନ୍ସ ଛଡା ଟିକେ ବୁଲାବୁଲି ବି ତ ହଉଥିବ। କଣ କଣ ସବୁ ଆଇକନିକ ଜିନିଷ ଦେଖି ସାରିଲାଣି?
ମୁଁ ଏବେ ଯେମିତି ବାହାରିନ ଆମେ ଯାଇଥିଲୁ ଟିମ୍ ସହିତ, ତ ବାହାରିନ ସ୍କାଇଲାଇନ ରେ ଆମେ ଗୋଟେ ରିଲ୍ କରିଥିଲୁ। ସେଇଟା ଆମେ ଜଷ୍ଟ ଏମିତି ନର୍ମାଲି ବାବା ଆଉ ମୁଁ ଚାଲିକି ଆସୁଥିଲୁ ଆଣ୍ଡ ସେଇଟା ମିଲିୟନ୍ସ ବି ପଳେଇଲା, which was like wow. And ଆଜରବାଇଜାନର candy କେନ୍ ମାଉଣ୍ଟେନ, ସେଇଟା ବି ଆମେ ବୁଲିବାକୁ ଯାଇଥିଲୁ। ତ ଶାହଦାଗ ଗୋଟେ ହେଲା ଆଣ୍ଡ ତାପରେ ଟ୍ୱିନ୍ ଟାୱାର ମାଲେସିଆର, ସେଇଠି ବି ବହୁତ ଜାଗା ଅଛି।
ଆଚ୍ଛା ଜାୟା, ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବି। ଏ ତ ଗଲା ଫରେନ୍ ଟୁର କଥା। ଇଣ୍ଡିଆ ଭିତରେ, ପର୍ଟିକୁଲାରଲି ଆମ ଓଡ଼ିଶା ଭିତରେ ତମେ ବି ବହୁତ ଜାଗାକୁ ଯାଇଛ, ବାପାଙ୍କ ସାଙ୍ଗରେ ପରଫର୍ମ କରିଛ। ଆମ ଓଡ଼ିଶାର ଲୋକଙ୍କର ରେସ୍ପନ୍ସ ତମ ପ୍ରତି କେମିତି, ଆଉ ସେତେବେଳେ ତମକୁ କେମିତି ଲାଗେ?
ଅନକଣ୍ଡିସନାଲ ଲଭ୍। ମତେ ଓଡ଼ିଆ ଲୋକମାନେ ଏତେ ଭଲ ପାଇବା ଦିଅନ୍ତି, ଚାହେ ସେଟା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବି ହେଇଥାଉ। ମୁଁ ଯୋଉ ବି ଜାଗାକୁ ଯାଏ, ଯୋଉ ବି ଡିଷ୍ଟ୍ରିକ୍ଟକୁ ଯାଏ, ମତେ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି। ମୋ ଭ୍ଲଗିଂକୁ ସମସ୍ତେ ବହୁତ ମାନେ ପ୍ରେମ କରନ୍ତି। ଆଣ୍ଡ ବହୁତ ସାରା ଅଛି ଯୋଉ ରିଲ୍ସ ମାନେ ଯଦି କାହାକୁ ଭଲ ନ ଲାଗେ, ସେମାନେ କମେଣ୍ଟ କରନ୍ତି ଆଣ୍ଡ ମୁଁ ତାକୁ ରେକ୍ଟିଫାଏ କରିବାକୁ ଟ୍ରାଏ କରେ। ତ ସମସ୍ତଙ୍କ ରେସ୍ପନ୍ସ ଅଲଗା ଥାଏ।
ବାह, ବହୁତ ବଢିଆ। ଏମିତି କିଛି ସୋସିଆଲ ମିଡିଆ କଥା କହିଲ ତମେ, ଏଭଳିଆ କିଛି କମେଣ୍ଟ ଅଛି ଯେ ତମକୁ ବହୁତ ମାନେ ଆଶ୍ଚର୍ଯ୍ୟ କରିଦେଇଥିବ, ଯେ ମାନେ ଅନଏକ୍ସପେକ୍ଟେଡ କମେଣ୍ଟ କିଛି?
ମୋର I think ସବୁଠୁ ମେମୋରେବଲ କମେଣ୍ଟ ଥିଲା, actually it was not a comment, ଜଣେ ପାକିସ୍ତାନୀ ଲୋକ ସିଏ, ମୁଁ ଟ୍ୱିନ୍ ଟାୱାର ଆଗରେ ରସ ଜାମୁଡାଲି ଫୁଲ ଭିଡିଓଟା ହେଇଥିଲା ମୋର। ମୁଁ ଏକ୍ସପେକ୍ଟ କରିନଥିଲି ସେଟା ଏତେ ଭାଇରାଲ ଯିବ ବୋଲି କି ସେଟା ପାକିସ୍ତାନକୁ ପହଞ୍ଚିଗଲା।
ସେ ପାକିସ୍ତାନୀ ଲୋକ ଜଣେ, ସେ ପୁରା ଫିଡବ୍ୟାକ୍ ଦଉଥିଲେ କି ଝିଅଟା ଏମିତି ଡାନ୍ସ କରିଛି, ତାର ମୁଭ୍ସ ଦେଖ। ତ ସେଇଟା ସବୁଠୁ
How was the feeling?
ଓ ମାଇ ଗଡ୍, ମୁଁ ଜାଣିନଥିଲି ଏ କଥା। ମୁଁ I think ସେତେବେଳେ ଗୋଟେ ପ୍ରୋଗ୍ରାମରେ ଥିଲି, ମୁଁ ଡାନ୍ସ ପାଇଁ ରେଡି ହଉଥିଲି। ମତେ ବାବା ଆସିକି କହିଲେ ଆଣ୍ଡ ଆମ ମେମ୍ବର୍ସ ଆସିକି କହିଥିଲେ କି ଜାୟା, ତୁ ଆଗ ଏଇ ଭିଡିଓଟା ଦେଖ। ମୁଁ ଯେତେବେଳେ ଭିଡିଓ ଦେଖିଲି, I was shocked. ଏଇଟା ମୁଁ ବୋଲି ମତେ ବିଲିଭ ହିଁ ହଉନଥିଲା। ଏଇଟା ବହୁତ ହି ମେମୋରେବଲ ମୋମେଣ୍ଟ ଥିଲା ମୋ ପାଇଁ।
ଏତେ ସୁନ୍ଦର ଥଟ୍ ପ୍ରୋସେସ ଜାୟାଙ୍କର। ଯେତେ ଉପରକୁ ଗଲେ ବି କେତେ ଡାଉନ୍ ଟୁ ଅର୍ଥ ସେ। ଏଇଥିରୁ ହିଁ ଜଣାପଡ଼େ ଘରର ସଂସ୍କାର ବିଷୟରେ। ଗୋଟେ ଏତେ ବଡ଼ ସେଲିବ୍ରିଟି ହେଇସାରିଥିଲା ପରେ ବି ତାଙ୍କ ମନରେ ଆସୁଛି ଯେ ମୋ ସାଙ୍ଗମାନେ କେବେ ମତେ ବଡ଼ ବୋଲି ନ ଭାବନ୍ତୁ। ସବୁଠୁ ବଢିଆ କଥା ଏଇଟା ଗୋଟେ। ଜାୟା, ତମର ପ୍ରାୟ ଆମେ ତମକୁ ଦେଖୁ ହ୍ୟାଣ୍ଡଲୁମ୍ ଡ୍ରେସରେ ପ୍ରାୟ ତମେ ଥାଅ, ସମ୍ବଲପୁରୀ ହଉ କିମ୍ବା ଅନ୍ୟ ଓଡ଼ିଶା ହ୍ୟାଣ୍ଡଲୁମ୍ ଡ୍ରେସରେ। ହ୍ୟାଣ୍ଡଲୁମ୍ ପ୍ରତି ତମର ଭଲ ପାଇବାଟା କେମିତି ଆସିଲା?
ହ୍ୟାଣ୍ଡଲୁମ୍ ପ୍ରତି ଭଲ ପାଇବାଟା ଘରୁ ହିଁ ଆସିଛି। ମୋ ବାବା ସବୁବେଳେ ପ୍ରମୋଟ କରି କରି ଆସିଛନ୍ତି ହ୍ୟାଣ୍ଡଲୁମକୁ ଆଣ୍ଡ ଆମ ଘରେ ଆମେ regularly B I think handloom ହିଁ ପିନ୍ଧୁ। ଆପଣ ଏବେ ଦେଖିପାରୁଥିବେ, ମୁଁ ଏଇଟା ସମ୍ବଲପୁରୀ ପିନ୍ଧିଛି।
ବହୁତ ସୁନ୍ଦର ହେଇଛି ତ, beautiful dress actually.
Thank you very much.
Whenever you go outside and wear Sambalpuri sari or Odisha handloom, ଲୋକଙ୍କର ରିଆକ୍ସନ କେମିତି ଥାଏ?
ମତେ ମୋର I think ମଲେସିଆରେ ମତେ ଜଣେ ପଚାରି ବି ଥିଲେ କି ଏଇ ସେ ଓଡିଆ ଜଣେ, ସେ କହିଲେ, ଏଇ ଡ୍ରେସର ଲିଙ୍କଟା ମିଳିପାରିବ? ମୁଁ କହିଲି, ସିଓର, why not? ତାପରେ ମୁଁ ତାଙ୍କୁ ଲିଙ୍କ ଦେଲି ଆଣ୍ଡ ଆମେ ଯେତେବେଳେ ବି ଓଡ଼ିଶୀ କଷ୍ଟ୍ୟୁମ ବି ହେଇଥାଉ କି ହ୍ୟାଣ୍ଡଲୁମ୍ ଡ୍ରେସ୍ ବି ହେଇଥାଉ, ଆମେ ଯେତେବେଳେ ବାହାରୁ ହୋଟେଲରୁ, ତ ସମସ୍ତଙ୍କ ରେସ୍ପନ୍ସ ଟିକେ ଅଲଗା ଥାଏ। କିଏ ଖୁସିରେ ଦେଖୁଥାନ୍ତି ତ କିଏ ମାନେ ସରପ୍ରାଇଜ ହେଇକି ଦେଖୁଥାନ୍ତି ଆଣ୍ଡ ସମସ୍ତେ ଦୌଡ଼ି ଆସନ୍ତି ଆମ ପାଖକୁ।
ଅବଭିୟସଲି, ଏତେ ସୁନ୍ଦର ହ୍ୟାଣ୍ଡଲୁମ୍ ଆମର ଆଉ ଏତେ କଲରଫୁଲ ଆଉ ଭାଇବ୍ରାଣ୍ଟ ହ୍ୟାଣ୍ଡଲୁମ୍ ଆମର। ଆମେ ଯିବା କିଛି ରାପିଡ ଫାୟାର କ୍ୱେଶ୍ଚନକୁ। କିଏ ଅଧିକା ଷ୍ଟ୍ରିକ୍ଟ, ବାପା ନା ମା?
ମାମା।
ମାମା?
ୟେସ୍, ପଢାରେ ସୋ that ପଳେଇ ଆସେ ସେଇଟା।
ଫ୍ରେଣ୍ଡସ୍ ମାନେ କେବେ ଏମିତି ଭାବନ୍ତି ଷ୍ଟାର?
ୟେସ୍, ବହୁତ ଥର
ଫ୍ରେଣ୍ଡସ୍ କଥା ତ ଆମେ କଥା ହେଲେ। ସ୍କୁଲରେ କେବେ ଏମିତି ଷ୍ଟାର ଭଳିଆ ଟ୍ରିଟମେଣ୍ଟ ଦିଆ ହେଇଛି?
ଦିଆ ହେଇଛି, ବଟ୍ ମୁଁ ଆଭଏଡ କରେ ସେ ଜିନିଷଟା। ମୁଁ ଯେତେବେଳେ ନୂଆ ନୂଆ ସ୍କୁଲ ଯାଇଥିଲି, ମତେ ସମସ୍ତେ କୁହନ୍ତି ଶାଶ୍ୱତ ଯୋଶୀଙ୍କ ଝିଅ, ଏଇଟା ସେଇଟା। ତ ମତେ ଟିକେ ଭଲ ଲାଗେନି ସେଇଟା। ମତେ ଲେଫ୍ଟ ଆଉଟ୍ ଫିଲ୍ ହୁଏ। ସେମାନେ ଭାବନ୍ତି କି ଇଏ ତ ବହୁତ ଆଟିଟ୍ୟୁଡ ଥିବ, ୟା ପାଖରେ ସେ କଥା ହେବ ନ ହେବ। ମତେ ଜିନିଷଟା ଟିକେ ଭଲ ଲାଗେନି। ତ ସେଇଥିପାଇଁ ମୁଁ କହିଥିଲି କି ମୋ ସରାଉଣ୍ଡିଂଟା ବହୁତ ଛୋଟ ରଖୁଛି ମୁଁ।
That should be. ପାଠ ଆଉ ଡ୍ୟାନ୍ସ, ତା ଛଡା ଆଉ କଣ ଭଲ ଲାଗେ?
ସ୍ପୋର୍ଟସରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ମୁଁ କ୍ରିକେଟ ଆଉ ବ୍ୟାଡମିଣ୍ଟନ ଖେଲେ ତ।
ଡ୍ୟାନ୍ସ କି ଷ୍ଟଡିଜ?
ଡାନ୍ସ।
ଷ୍ଟେଜ କି classroom?
Stage.
Again stage.
Again stage.
Practice କି ପରଫର୍ମାନ୍ସ?
ପରଫର୍ମାନ୍ସ।
ଇଣ୍ଡିଆ କି abroad?
India.
India.
All time.
Good. Favourite food?
ମହାପ୍ରସାଦ, ଅଭଡ଼ା।
ଅଭଡ଼ା।
Yes.
Favourite cartoon show?
Doraemon and Shinchan.
ବାପା କି ମା? I know it's a tough question.
Yes, 50-50.
50-50. It means both.
Yes.
Dance ପାଇଁ one word.
My life, everything.
Lord Jagannath.
ମୋର ସାହା ଭରସା, ସବୁ କିଛି। ସେ ଯଦି ନଥାନ୍ତେ, ତାହେଲେ I think ମୁଁ ଏବେ ଯେତିକି ଜିନିଷ କରୁଛି ସେଇଟା ହେଇପାରିନଥାନ୍ତା।
Dream stage?
ମୁଁ ଯୋଉ ବି ଷ୍ଟେଜକୁ ଯାଏ, ସେଇଟା ଗୋଟେ ଅଲଗା ହିଁ ପ୍ରକାର ଥାଏ। ତ ସେମିତି କିଛି ଡ୍ରିମ୍ ଷ୍ଟେଜ ନାହିଁ ମୋର।
ଏମିତି କିଛି ଅଛି ଯେ ମୁଁ ଏଇଠି ଗୋଟେ ପରଫର୍ମାନ୍ସ କରିବି?
ଯୋଉଟା ଥିଲା, ସେଇଟା ଅଲରେଡି ମୋ ବାବା ମତେ କରେଇ ସାରିଲେଣି, which was Mukteshwar. ସେଇଟା ମୋର ସବୁବେଳେ ଡ୍ରିମ୍ ରହି ଆସିଥିଲା ଆଣ୍ଡ ଅଲରେଡି ସେଇଟା ଫୁଲଫିଲ୍ ହେଇସାରିଲାଣି।
How was the experience?
O my God, Mukteshwar ଯେତିକି ପ୍ରେସର, ଯେତେ ପ୍ରାକ୍ଟିସ, 2 ମନ୍ଥସ୍ ଲାଗିଥିଲା ଆମକୁ ମୁକ୍ତେଶ୍ୱର ଟୋଟାଲ କୋରିଓଗ୍ରାଫି କରିବା ପାଇଁ। ବାବାଙ୍କୁ ମାନିବାକୁ ପଡିବ, ଏତେ ହାର୍ଡ ଷ୍ଟେପ୍ସ ଗୁଡା ଥିଲା, ବଟ୍ ଟିକେ ଟାଇମ ଲାଗିଲା, ବଟ୍ ମୁଁ ଉଠେଇ ଦେଇଥିଲି। Experience was nice.
ଫ୍ୟୁଚରରେ କେବେ କୋରିଓଗ୍ରାଫର ହବାକୁ ଭାବିଛ?
ହେଇ ସାରିଲିଣି I think 50% ମୁଁ ନିଜ, ୟେସ୍, ମୁଁ ନିଜ ଫଟୋ, ଯିଏ ମୋର ଇନଷ୍ଟା ପେଜ ଦେଖୁଥିବେ।
Dancer or choreographer?
I think choreographer.
Choreographer.
Yes.
Jaya, ତମ ଭଳି ବହୁତ ଛୋଟ ପିଲାମାନେ ଆଜି ତମକୁ ଦେଖୁଥିବେ।
ବହୁ ଜଣ ଚାହୁଁଥିବେ ଯେ ଆମେ ବି ଏଭଳିଆ କିଛି ହେବୁ, କିନ୍ତୁ ହୁଏତ ସ୍କୋପ ପାଉନଥିବେ, ହୁଏତ ଆଗଭର ହେଇକି ଆସିପାରୁନଥିବେ, ଡର ଥିବ, ଘରର ସପୋର୍ଟ ନଥିବ। You are very lucky that you have got a very good family, very good family support. But ସେମିତି ପିଲାମାନେ ଯୋଉମାନେ ଆଜି ତମକୁ ଦେଖୁଥିବେ ଏବଂ ଆଗକୁ ଆସିବାକୁ ଚାହୁଁଥିବେ, କଣ କହିବ ତାଙ୍କୁ?
ହ୍ୟାଲୋ ଏଭ୍ରିୱାନ୍। ମୁଁ ତ ଯେତେବେଳେ ବି ମୁଁ ଗୋଟେ ନିଜ ଭିତରେ ମୁଁ ସେ ଜିନିଷଟା ମାର୍କ କରିଛି କି ପ୍ୟାରେଣ୍ଟସ୍ ମୋଟିଭେସନ ବହୁତ ଦରକାର। ଯାହାର ପ୍ୟାରେଣ୍ଟସ୍ ମୋଟିଭେଟ୍ କରୁନାହାନ୍ତି, ବଟ୍ ଷ୍ଟିଲ୍ ସେମାନେ ଏବେ ଗୋଟେ ବଡ଼ ସୁପରଷ୍ଟାର ହେଇସାରିଲେଣି କି ଯୋଉମାନେ ହେବାକୁ ଯାଉଛନ୍ତି, you never no କି ଆପଣଙ୍କ ଫ୍ୟୁଚର କ'ଣ କହୁଛି। So I will say hard work is the key to success. Try କରନ୍ତୁ, ହାର୍ଡୱାର୍କ ଯେତେ କରିବେ ସେତେ ଆଗକୁ ଯିବେ। So Yes.
So nice of you. କେତେ ବଡ଼ କଥା କହିଦେଲେ, ଛୋଟିଆ ଛୁଆଟିଏ କିନ୍ତୁ କେତେ ବଡ଼ କଥା ସେ କହିଦେଲେ ଯେ hard work is the key to success. ସ୍ୱପ୍ନ ସମସ୍ତେ ଦେଖନ୍ତି, ସ୍ୱପ୍ନକୁ ସାକାର କରିବା ପାଇଁ ହାର୍ଡୱାର୍କ ନିହାତି ଦରକାର। ଆଗକୁ ଆସିବା ପାଇଁ ଆହୁରି ପରିଶ୍ରମ କରନ୍ତୁ ସମସ୍ତେ, ନିଶ୍ଚୟ ଦିନେ ସମସ୍ତେ ଜାୟା ଭଳିଆ ଜଣେ ହେଇକି ବାହାରିବେ। And we pray to Lord Jagannath ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଜାୟା ଉପରେ ଏମିତି ରହୁ ଏବଂ ଭବିଷ୍ୟତରେ ସେ ଆହୁରି ଉନ୍ନତି କରି ତାଙ୍କର ବାପାଙ୍କର ଯୋଉ ଉତ୍ତରାଧିକାରୀ ହେଇକି ସେ ଆଗକୁ ଆସୁଛନ୍ତି, ଏ ଦାୟିତ୍ୱକୁ ଆଗକୁ ବଢାନ୍ତୁ, ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ ଏବଂ ଆମ ଓଡ଼ିଶାର ନାଁକୁ ଓଡ଼ିଶା ଯେମିତି ଗର୍ବିତ ହଉ। Thank you, Jaya. God bless you.
Jay Jagannath.
ଜୟ ଜଗନ୍ନାଥ। ଜୟା, ଆଜି ତମର ପାଠ ପଢାରୁ ଗୁଡାଏ ସମୟ ବାହାର କରି ତମେ ଆମକୁ ସମୟ ଦେଇଛ, ଇନା ଅନଫିଲ୍ଟର୍ଡ କୁ ଆସିଛ। So we are thankful to you and this is a small gift for you from Ina Unfiltered.
Wow, thank you very much.